ବିଜେଡିର 25ତମ ପ୍ରତିଷ୍ଠା ଦିବସ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଶିମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ନିକଟରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅନନ୍ତରାମ ମାଟମାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଯୁବନେତା ଶିବା ବାଙ୍ଗାରୀ, ଶ୍ୟାମ ଖିଲ ଏବଂ ଅଶୋକ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ୍ବ ଟାକୁଆ ଖାଇ କାଶୀପୁରରେ ଅସୁସ୍ଥ ହେଲେ। ଭୋକ ବିକଳରେ, ଖାଦ୍ୟ ଅଭାବରେ ଲୋକ ଜଙ୍ଗଲୀ ଅଖାଦ୍ୟ ଖାଇକିରି ଅସୁସ୍ଥ ହେଲେ। ଏଇଭଳିଆ ମାନେ ଇଏ ହେଉଥିଲା। ଗାଁ ଗହଳିର ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ, ସ୍କୁଲର କଥା କୁହନ୍ତୁ, ଅଙ୍ଗନବାଡ଼ିର କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, କୌଣସି ସୁବିଧା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁନଥିଲା। ଏବଂ ସର୍ବମୋଟ ଭାବରେ କହିବାକୁ ଗଲେ ଓଡ଼ିଶାର ଆର୍ଥିକ ସ୍ଥିତି ଏତେ ଦୁର୍ବଳ ଥିଲା ଯେ ଓଡ଼ିଶା ସରକାର ରାଜ୍ୟର କର୍ମଚାରୀମାନଙ୍କୁ ମଧ୍ୟ ଦରମା ଦେବାକୁ ମଧ୍ୟ ପଇସା ନଥିଲା। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ସେ ଦାୟିତ୍ୱ ନେଲା ଦିନଠୁ ଆଜକୁ 22 ବର୍ଷ ହେଲାଣି। ଏଇ 22 ବର୍ଷ ଭିତରେ ଦେଖନ୍ତୁ ଆପଣମାନେ, ଗାଁ ଗହଳିର ଅବସ୍ଥା ଆଜି କ'ଣ କେଉଁ ଜାଗାରେ ପହଞ୍ଚିଛି, ସହରର ଅବସ୍ଥା କେଉଁ ଜାଗାରେ ପହଞ୍ଚିଛି। ଆଜି ସ୍କୁଲ କେଉଁ ଭଳି ଭାବରେ ଥିଲା, ଆଜି ସ୍କୁଲ କେମିତି ଦିଶୁଛି, ଅଙ୍ଗନବାଡ଼ି ଘର କେମିତି ଦିଶୁଛି, ଗାଁ ଗହଳିର ବିକାଶର ଚିତ୍ର ଆଜି କିଭଳି ଭାବରେ ହସ ଖେଲି କରିକିରି କହୁଛି ଯେ।
ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ୟକ୍ତିବିଶେଷ ଏବଂ କର୍ମୀ ନେତା ସମସ୍ତେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରେରଣା ଏବଂ ତାଙ୍କର କରିଥିବା ସମସ୍ତ କାର୍ଯ୍ୟକୁ ମନେ ପକାଇବା ସହିତ ଆଗାମୀ ଦିନରେ ତାଙ୍କ ପ୍ରେରଣାରେ ଚାଲିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ ଏବଂ ବିଜେଡି 25 ବର୍ଷ ମଧ୍ୟରେ ସଦା ସର୍ବଦା ସମସ୍ତଙ୍କ ସହିତ ରହିଆସୁଛି ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ନିମନ୍ତେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଅଞ୍ଚଳରେ ଉନ୍ନତିର ପଥ ଦେଖାଇଥିବା କଥା ମଧ୍ୟ ମନେ ପକାଇ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।